ହଠାତ୍ ଜଙ୍ଗଲ ଭିତରେ ପଶିଲେ ମୋଦୀ। ଦେଖି ଖୁସି ହୋଇଗଲେ ମୟୂର, ସିଂହ, ହରିଣ। ମୋଦୀ ଧରିଲେ କ୍ୟାମେରା, ପୋଜ୍ ଦେଲେ ବନ୍ୟଜନ୍ତୁ। ମୁଣ୍ଡରେ ଟୋପି ସାଙ୍ଗକୁ ହାତରେ କ୍ୟାମେରା, ପିନ୍ଧିଥିଲେ safari dress. Wild life photographer ଅନ୍ଦାଜରେ ନଜର ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଣ୍ଡରେ ଟୋପି ପିନ୍ଧିଥିବା ବେଳେ ଦେହରେ ସଫାରି ଡ୍ରେସ୍ ଆଉ ହାତରେ କ୍ୟାମେରା ଧରି ପୁରା ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଅନ୍ଦାଜରେ ବାହାରିଥିଲେ ସଫାରିରେ। ଏତେ ପାଖରୁ ବନ୍ୟଜନ୍ତୁମାନଙ୍କୁ ଦେଖିବା ଆଉ ତାଙ୍କର ଫଟୋ ଉଠାଇବାରେ ମଜି ଯାଇଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କର ଏଭଳି ଆଗ୍ରହକୁ ଦେଖି ସତେ ଯେମିତି ବନ୍ୟପ୍ରାଣୀମାନେ ବି ପ୍ରଧାନମନ୍ତ୍ରୀଙ୍କୁ ସହଯୋଗ କରିଥିଲେ। ପ୍ରଧାନମନ୍ତ୍ରୀ ଫଟୋ ଉଠାଉଥିବା ବେଳେ ହିଂସ୍ର ଜନ୍ତୁଗୁଡ଼ିକ ବିରକ୍ତ ନ ହୋଇ ବରଂ ଗୋଟେ ପରେ ଗୋଟେ ପୋଜ୍ ଦେଉଥାନ୍ତି ଆଉ କ୍ୟାମେରା ଆଡ଼କୁ ମିଟି ମିଟି କରି ଚାହୁଁଥାନ୍ତି। ଯେଉଁ ଫଟୋଗ୍ରାଫ ଗୁଡ଼ିକ ଏତେ ସୁନ୍ଦର ହୋଇଛି ଯେ ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ବିଶ୍ୱ ବନ୍ୟପ୍ରାଣୀ ଦିବସ ଅବସରରେ ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ଜୁନାଗଡ଼ ଜିଲ୍ଲାର ଗିର୍ ବନ୍ୟପ୍ରାଣୀ ଅଭୟାରଣ୍ୟରେ ଜଙ୍ଗଲ ସଫାରିର ମଜା ନେଇଛନ୍ତି। ସୋମନାଥରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଶାସନର ବନ ଅତିଥି ଭାବେ ସିଂହ ସଦନରେ ରାତି ବିତାଇଥିଲେ। ସେ ରବିବାର ସନ୍ଧ୍ୟାରେ ସୋମନାଥ ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କରିଥିଲେ, ଯାହାକି 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ପ୍ରଥମ ଜ୍ୟୋତିର୍ଲିଙ୍ଗ। ତେବେ ଏହି ଗସ୍ତରେ ମୋଦି ଗୁଜରାଟର ଜୁନାଗଡ଼ ଜିଲ୍ଲାର ଗିର୍ ଅଭୟାରଣ୍ୟରେ ବୁଲୁଛନ୍ତି, ହାତରେ କ୍ୟାମେରା ଧରି ସିଂହ ସଫାରିରେ ମଜା ନେଉଛନ୍ତି, ଆଉ ଯାହାକି ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ତେବେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଜୈବ ବିବିଧତାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାକୁ ସୁରକ୍ଷା ଦେବା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ପ୍ରତ୍ୟେକ ପ୍ରାଣୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଗିର୍ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ, ଜଙ୍ଗଲ ଓ ସେଠାରେ ରହୁଥିବା ଦୁର୍ଲଭ ବନ୍ୟଜୀବଙ୍କୁ ନିକଟରୁ ଦେଖିଛନ୍ତି। ମୋଦି ଗିର୍ ବନ୍ୟଜନ୍ତୁ ଅଭୟାରଣ୍ୟରେ ଫଟୋ ଉଠାଇଛନ୍ତି। ମୋଦିଙ୍କ ଫଟୋରେ ସିଂହ, ବାଘ ଇତ୍ୟାଦିଙ୍କ ଫଟୋ ଦେଖିବାକୁ ମିଳିଛି। ତେବେ ମୋଦିଙ୍କ ସହିତ ଏହି ଗସ୍ତ ସମୟରେ କିଛି ମନ୍ତ୍ରୀ ଓ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ଥିବା ନଜର ଆସିଛି। Bureau report, Odisha Bhaskar.